ଆମେ ଯେହେତୁ ତାଙ୍କ ଫ୍ୟାମିଲି ମେମ୍ବର କିଛି ଅଭିଯୋଗ ଥିଲା, ତା ଛଡ଼ା ବି ଆମେ ଟିମ୍ ଅଫ୍ ଡକ୍ଟର୍ସ ଠାରୁ ଆମର SCBର FMT ଡିପାର୍ଟମେଣ୍ଟରେ ଡିସିଜ୍ ଭିକ୍ଟିମ୍ର ପୋଷ୍ଟମର୍ଟମ୍ କରାହେଇଥିଲା। ସେ ଟିମ୍ ଅଫ୍ ଡକ୍ଟର୍ସ ପୋଷ୍ଟମର୍ଟମ ରିପୋର୍ଟ ଦେଇଛନ୍ତି। ତା ଭିତରେ ଡ୍ରାଉନିଂ ରିଲେଟେଡ୍ କମ୍ପ୍ଲିକେସନ୍ସର କହିଛନ୍ତି, ବଟ୍ ତଥାପି ସର୍କମଷ୍ଟାନ୍ସିଆଲ ଯେଉଁ ଜିନିଷ ଅଛନ୍ତି, ଭିସେରାର ଯେଉଁ ଅଛି ଆମର ଯେଉଁ ଯାଇଛି, ତା ହିସାବରେ ଆମେ କ୍ୱେରି ରିପୋର୍ଟ କରିବୁ। ତା ହିସାବରୁ ଯେତେବେଳେ ଆସିବ କି କେମିତି ମାନେ ଏକ୍ଜାକ୍ଟ କଜ୍ ଆମର IO query କଲା ପରେ ଆମକୁ FMT ପ୍ରଫେସର୍ସ ଦେବେ। ବଟ୍ କିଛି କିଛି ଫିଚର୍ସ ସେ ଦେଇଛନ୍ତି ତା ଭିତରେ, ଯେଉଁଟାକି ତାଙ୍କର ଏକ୍ଜାମିନେସନ୍ର ଯେହେତୁ ରିପୋର୍ଟ ଅଛି, ତା ଉପରେ IO ଆମର କ୍ୱେରି କରିବେ ତାଙ୍କେ। ଆମର ମଲ୍ଟିପଲ୍ ଟିମ୍ସ ମୁଁ ଯେମିତି କହିଲି ଫିଲ୍ଡରେ ଅଛନ୍ତି, ତାକୁ ନେଇକି ଯେଉଁ ବି ତାଙ୍କର ପ୍ରୋବାବଲ୍ ହାଇଡ୍ ଆଉଟ୍ସର ପ୍ଲେସେସ୍ ଅଛନ୍ତି, ସେଟା ବି ଆମେ ଚେକ୍ କରାଉଛୁ। ୟା ଭିତରେ ଯେଉଁ ଆଲିଗେସନ୍ସ ଅଛନ୍ତି, ସବୁ ପ୍ରକାରର ଟେକ୍ନିକାଲ ଡେଟାର ବି ଆମେ ଆନାଲିସିସ୍ କରାଉଛୁ। ତାଙ୍କର ମୋବାଇଲ ଫୋନ୍ରେ ଥାନ୍ତୁ, ତାଙ୍କର ଯେଉଁ କମ୍ୟୁନିକେସନ୍ ଅଛି, ସେ ବେସିସ୍ରେ ବି ଆମର ଟିମ୍ ଲାଗିଛନ୍ତି। ୟା ଭିତରେ ଯେଉଁ ବି ଆକ୍ୟୁଜ୍ ଥିବ, ଯାହାର ବି ଇନଭଲଭମେଣ୍ଟ ବାହାରିବ, ତାଙ୍କୁ ଯେଉଁମାନେ ଏମିତି କିଛି ଅଗର ଏସ୍କେପ୍ କରିବା କି କେଉଁଠି ଇଏ କରିବାର ବି ଅଗର ସାହାଯ୍ୟ କରିଥିବ, ତାଙ୍କ ଅଗେନ୍ଷ୍ଟରେ ବି ଆମେ ଆକ୍ସନ୍ ନେବୁ।
କୋର୍ଟରେ ଯେହେତୁ ଆଗୁଆ ଜାମିନ ଆବେଦନ କରିଥିଲେ ପୁରୁଷ ବନ୍ଧୁ, ସାର୍, ଆପଣ ଅପୋଜ କରିବେ ତାକୁ କୋର୍ଟରେ?
ଆମେ ନିଶ୍ଚିତ କରିବୁ। ତାର ଯେଉଁ ରେକର୍ଡ଼ ଆଉ ଯେଉଁ ଏଭିଡେନ୍ସ ଅଛି, ସେଇଟା ଆମ ତରଫରୁ ବି ପୁଟଅପ୍ କରାଯିବ କି ଯେଉଁ ପ୍ରକାର ଇଏ ଅଛି, ତାଙ୍କର ଯେଉଁ ଆବେଦନର ବି ରହିବ ତା ଭିତରେ ବି, ଯେହେତୁ କି ତାଙ୍କୁ ଆଗୁଆ ଜାମିନ ନ ମିଳୁ, ସେଥିପାଇଁ ଆମ ତରଫରୁ ବି ଯେଉଁ ଏଭିଡେନ୍ସ ଆମେ ଟେକ୍ନିକାଲ ଥାନ୍ତୁ, ତାଙ୍କ ଫ୍ୟାମିଲି ମେମ୍ବର୍ସର ଇଏ ଥାନ୍ତୁ, ସେଟାରେ ସବୁ ଆମେ ପୁଟଅପ୍ କରିବୁ।